ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ମହୀଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସନ୍ତୁଳନଗରୀ ପଞ୍ଚାୟତ ଅନ୍ତର୍ଗତ ମହୀଧରପଡ଼ା ସ୍ଥିତ ମହୀଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଡାକ୍ତରଙ୍କ ଅଭାବ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିଆଳି ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁରଠାରୁ ଆରମ୍ଭ କରି ବାରଙ୍ଗ ବ୍ଲକର 6 ଗୋଟି ପଞ୍ଚାୟତ ଫୁଲନଖରା ଓ ପାହାଡ଼ ଅଞ୍ଚଳର ରୋଗୀ ନିର୍ଭର କରିଥାନ୍ତି। ବିଶେଷ କରି ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥରେ ଦୁର୍ଘଟଣା ଘଟିଲେ ଏହି ମେଡିକାଲ ତତ୍କାଳ ସେବା ଯୋଗାଇ ଦେବା ପାଇଁ ଦୁର୍ଘଟଣାଗ୍ରସ୍ତ ରୋଗୀମାନେ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠାରେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ରୋଗୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଥାଇ ମଧ୍ୟ ଖରାପ ହୋଇ ପଡ଼ିଥିବାରୁ ମେଡିକାଲକୁ ଆସୁଥିବା ରୋଗୀ ପାନୀୟ ଜଳ ପାଇଁ ସମସ୍ୟାରେ ପଡ଼ୁଛନ୍ତି। ମେଡିକାଲ ଜୋତା ରଖିବା ସ୍ଥାନରେ ଜୋତା ଷ୍ଟାଣ୍ଡ ନଥିବାରୁ ରୋଗୀ ଓ ତାଙ୍କ ସମ୍ପର୍କୀୟ ମେଡିକାଲ ସାମ୍ନାରେ ଜୋତା ଓ ଚପଲ ରଖୁଛନ୍ତି। ଏଭଳି ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଭିତରେ ନାହିଁ ନାହିଁରେ ଚାଲିଛି ମହୀଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ କୌଣସି ମତାମତ ମିଳିପାରିନାହିଁ। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସମସ୍ୟାଗୁଡ଼ିକ ଦୂର କରିବାକୁ ସାଧାରଣରେ ଦାବି ହୋଇଛି।
ରମେଶ ମହାପାତ୍ର। ହେଲେ 15 ମିନିଟ୍ ଖଣ୍ଡେ। ଭିଡ଼ ବହୁତ ଅଛି, 50 ଜଣ ଖଣ୍ଡେ ଲୋକ ଅଛନ୍ତି। ହଁ, ନିଶ୍ଚିତ ଜଣେ ଡକ୍ଟର ଦେଖିଲେ ଦେଖିବ, ଆଉ ଗୋଟେ ଦେଲେ ଟିକେ ଲୋକ ଉପକୃତ ହୁଅନ୍ତେ। ଡକ୍ଟର ଜଣେ ହେଲେ ଠିକ୍ ହୁଅନ୍ତା।
ଗିରିଧାରୀ ସାହୁ, ଚାମରପଡ଼ା। ଏ 20 ମିନିଟ୍ ହେଲା ଠିଆ ହେଇଛି। ଲମ୍ବା ଲାଇନ୍ ଲାଗିଛି। ଭିତରେ ତ ଲମ୍ବା ଲାଇନ୍ ଅଛି ସାର୍। ଭିତରେ କେତେ ଜଣ ସାର୍ ଅଛନ୍ତି, ଡକ୍ଟର ସାର୍ ଅଛନ୍ତି, ଆମେ ତ ଜାଣିନେ। ଲମ୍ବା ଲାଇନ୍ 20 ମିନିଟ୍ ହେଲା ଠିଆ ହେଇଛୁ।